ପ୍ରସନ୍ନଙ୍କ ବଳିଦାନକୁ ଝୁରୁଛି ପାରିଶିଖର। ଅମର ଶହୀଦ ପ୍ରସନ୍ନଙ୍କ ପାଇଁ ଆଜି ଗର୍ବିତ ପାରିଶିଖର। ଆଜି ବି ମନେ ପଡ଼େ ସେଦିନର 40 ଯବାନଙ୍କ ବଳିଦାନର ଗାଥା। 2019 ଫେବୃଆରୀ 14, ଯେଉଁ ଦିନକୁ ଭୁଲିନି ସମଗ୍ର ଭାରତ। ଯେଉଁ କଥା ମନେ ପଡ଼ିଲେ ଦେହରେ ଖେଳିଯାଏ ଶିହରଣ, ଆଖିରେ ଝରିଆସେ ଆଶ୍ରର ଲୁହ ଏବଂ ଥରି ଉଠେ ଛାତି। ଏହି ଦିନ ହୋଇଥିଲା ଜମ୍ମୁ କାଶ୍ମୀରର ପୁଲୱାମାରେ ସେନାବାହିନୀର ଗାଡ଼ି ଉପରକୁ ଭୟଙ୍କର ବିସ୍ଫୋରଣ, ଯେଉଁ ଆତଙ୍କବାଦୀଙ୍କ ବିସ୍ଫୋରଣରେ ଶହୀଦ ହୋଇଯାଇଥିଲେ 40 ବୀର ଯବାନ, ଯାହାଙ୍କ ମଧ୍ୟରେ ଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗ୍ରାମର ଶହୀଦ ପ୍ରସନ୍ନ ସାହୁ, ଯାହାଙ୍କ ବଳିଦାନରେ ଗର୍ବିତ ହୋଇଥିଲା ନାଉଗାଁ ମାଟି ଓ ଦେଶ। ତାଙ୍କର ଏହି ବଳିଦାନକୁ ଆଜକୁ ବିତିଯାଇଛି 6 ବର୍ଷ, କିନ୍ତୁ ତାଙ୍କର ଏହି ବଳିଦାନକୁ ଭୁଲିନି ନିଜ ଜନ୍ମମାଟି ଆଉ ସାରା ଦେଶ, ଯାହାକୁ ଝୁରୁଛି। ଦେଶ ପାଇଁ ତାଙ୍କର ଏହି ବଳିଦାନକୁ ନେଇ ଗର୍ବ କରୁଛନ୍ତି ପରିବାର ଲୋକେ। ଆଜି ତାଙ୍କର ଏହି ସ୍ମୃତିକୁ ମନେ ରଖିବା ପାଇଁ ଗ୍ରାମବାସୀ ଓ ଉତ୍କଳ ସେନା ନିବୃତ୍ତ ସେନାନୀ ସଂଘ ପକ୍ଷରୁ ସଂଘର ସଭାପତି ସୋମନାଥ ମହାରଣା, ସମ୍ପାଦକ ସୁଧାଂଶୁ ନାୟକ ଓ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ତାଙ୍କର ଏହି ବଳିଦାନକୁ ଚିରସ୍ମରଣୀୟ କରି ରଖିବା ପାଇଁ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଗ୍ରାମ କରିବା ସହିତ ଗ୍ରାମୀଣ ପାର୍କ ଓ ଶିଖରଘାଟ ପୋଲ ପ୍ରଭୃତିକୁ ତାଙ୍କ ନାମରେ ନାମିତ କରାଯିବାର ଯେଉଁ ବ୍ୟବସ୍ଥା ରହିଥିଲା, ତାହା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହାକୁ ଯଥାଶୀଘ୍ର କରାଯିବା ପାଇଁ ସରକାର ଓ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆରପିଏଫ୍ ଡିଆଇଜିପି ଭରତ ଭୂଷଣ ସେଠୀ ସହ ସିଆରପିଏଫ୍ କମାଣ୍ଡେଣ୍ଟ ଅମୟ କୁମାର ସାହୁ, ନାଉଗାଁ ବିଡିଓ ତପନ କୁମାର ମହାପାତ୍ର ଉପସ୍ଥିତ ରହି ପ୍ରସନ୍ନଙ୍କ ବଳିଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି ପ୍ରକାଶ କରିଛନ୍ତି।
ଭେଟରାନ୍ ପ୍ରଦୀପ କୁମାର ସ୍ୱାଇଁ, ଉତ୍କଳ ସେବାନିବୃତ୍ତି ସେନାନୀ association general secretary.
Thank you so much, sir.
ଶହୀଦ ପ୍ରସନ୍ନ ସାହୁଙ୍କର ଆଜି ବର୍ଷ ନେଇକି 6 ବର୍ଷ ପୁରିଲା।
ବର୍ତ୍ତମାନ 1971 ଆମ ସହିତ ଅଛନ୍ତି ବାଙ୍କନଦୀ ରାଉତରାୟ ସାର୍।
ଆପଣ କ'ଣ କହିବେ?
ଶହୀଦ ପ୍ରସନ୍ନ ବାବୁଙ୍କର
ସେ ଦୁଇ ପଦ ସମ୍ଭାଷଣ କରିବେ।
2019 ଯେଉଁ ଫେବୃଆରୀ 14 ତାରିଖରେ ତାଙ୍କର ଯେଉଁ ଦେଶକୁ ହଲେଇ ଦେଇଥିଲା, ଯେଉଁ ପାକିସ୍ତାନର ଷଡ଼ଯନ୍ତ୍ରରେ ଶିକାର ହେଇଥିଲେ ଆମର ଶହୀଦ ଯବାନ ଭାଇମାନେ।
ବାଙ୍କନଦୀ ରାଉତରାୟ
ଏଇଟା ହେଉଛି ଆମ ଯବାନମାନଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ, ଦେଶ ପାଇଁ ଗୋଟେ ଆତ୍ମର ଗର୍ବର କଥା। ହସି ହସି ସେ ବଳିଦାନ ଦେଇଦିଅନ୍ତି, କିନ୍ତୁ ବଳିଦାନ ଦେଲା ପରେ ତାଙ୍କୁ ମନେ ପକାଇବା ପାଇଁ ବହୁତ କମ୍ ଲୋକ ମିଳନ୍ତି। ଯେ ଆପଣମାନଙ୍କ ପାଖରେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ମିଡ଼ିଆ ଭାଇଙ୍କୁ ଦେବୁ। ଆଜି ଯେଉଁ ଇଏ ପ୍ରୋଗ୍ରାମ ଆମେ ଶହୀଦ ବୋର୍ଡ଼ କମିଟି ଆଉ ଆମ ଉତ୍କଳ ସେବାନିବୃତ୍ତି ସେନାନୀ ଜଗତସିଂହପୁର ବ୍ରାଞ୍ଚ ତରଫରୁ ଏଟାକୁ ସେଲିବ୍ରେଟ୍ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶହୀଦ ତାର ଜୀବନରେ ଯେଉଁ ବଳିଦାନକୁ ଇଏ ସମାଜ, ଇଏ ଦେଶ, ଇଏ ରାଷ୍ଟ୍ର ନ ଭୁଲୁ, ତାକୁ ସମସ୍ତ ଅମର ରଖିବା ପାଇଁ ଇଏ ଆମର ଗୋଟେ ଛୋଟ ପ୍ରୟାସ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଗ୍ରାମବାସୀଙ୍କୁ ନିବେଦନ କରିବି ଯେ ଯେଉଁଠି ବି ଶହୀଦ କୌଣସି ଯବାନ ହୁଅନ୍ତୁ, ତାଙ୍କୁ ସମ୍ମାନ ତାଙ୍କ ପରିବାରକୁ ଦିଅନ୍ତୁ ଆଉ ତାଙ୍କୁ ସମ୍ମାନ ଦିଅନ୍ତୁ। ରାଷ୍ଟ୍ରହିତ ପାଇଁ ରାଷ୍ଟ୍ରବାଦୀ ଚିନ୍ତାରେ ସବୁବେଳେ ସର୍ବଦା ଏକତ୍ରିତ ହେଇକି ଆମେ ରାଷ୍ଟ୍ରକୁ ଏକତାକୁ ବାନ୍ଧିକି ରଖିବା ଆଉ ରାଷ୍ଟ୍ର ପାଇଁ ସର୍ବଦା ଜୀବନ ଉତ୍ସର୍ଗ କରିବା, ଇଏ ହେଉଛି ଆମ ସଂକଳ୍ପ।
ସୋମନାଥ ମହାରଣା, ପ୍ରେସିଡେଣ୍ଟ, ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ, ଜଗତସିଂହପୁର।
ଶହୀଦ ପ୍ରସନ୍ନ ବଳିଦାନକୁ 6 ବର୍ଷ ପୁରିଛି, ତାହାକୁ ଆଜି ପାଳନ କରାଯାଉଛି, କ'ଣ କହିବେ?
ଶହୀଦ ବୀର ପ୍ରସନ୍ନ ସାହୁ, ଯାହାଙ୍କର ବଳିଦାନ ଆମେ କେବେ ବି ଭୁଲି ପାରିବୁନି। ଦେଶ ମାତୃକାର ସେବା ପାଇଁ ସେ ଆଜି ଜୀବନକୁ ବଳିଦାନ କରିଛନ୍ତି। ତାଙ୍କର ଷଷ୍ଠତମ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କୁ ମନେ ପକାଇବା ପାଇଁ ତଥା ଏ ଦେଶକୁ ଜଣେ ବୀର ଯବାନ ଶହୀଦ ହେଇଯିବା ପରେ କ'ଣ ତାଙ୍କ ପରିବାରକୁ ଆମେ ଦେଇପାରିଲୁ, ସେ ବିଷୟରେ ଟିକେ ଚିନ୍ତନ ମନନ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ।
ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।